ଆପଣ ଯେଉଁ ପରସା ଯାଇଥିବା ଖାଦ୍ୟ ଦେଖୁଛନ୍ତି, ଏହା କେଉଁ ଫାଇଭ୍ ଷ୍ଟାର୍ ହୋଟେଲର ନୁହେଁ କିମ୍ବା ବାହାଘରରେ ପରସା ଯାଇଥିବା ଖାଦ୍ୟ ନୁହେଁ। ଏହା ଆମ ଓଡ଼ିଆମାନଙ୍କର ଅତି ପ୍ରିୟ ଘରୋଇ ହାତରନ୍ଧା ଖାଦ୍ୟ। ଆଜ୍ଞା ହଁ, ଆମେ କହୁଛୁ ଯାଜପୁର ଜିଲ୍ଲା ପାଣିକୋଇଲର ଓଡିଆଣୀ ହୋଟେଲ ଥାଳିରେ ପରସା ଯାଇଥିବା ଖାଦ୍ୟ କଥା। ଆଜିକାଲିର ମଣିଷ ସମାଜ ନିଜ ପାରମ୍ପରିକ ଖାଦ୍ୟକୁ ଭୁଲି ଚାଇନିଜ୍ ଖାଦ୍ୟ ଖାଉଛନ୍ତି। ଏହାକୁ ନଜରରେ ରଖି ଯାଜପୁରର ଦିଲ୍ଲୀପ ପଣ୍ଡା ଆରମ୍ଭ କରିଥିଲେ ଓଡ଼ିଆ ଘରର ହଜିଯାଉଥିବା ସେଇ ଦେଶୀ ଖାଦ୍ୟ।
ମୋତେ ଯେମିତି ଘରୋଇ ଖାଇବା ଯେମିତି ମିଳେ, ଜେଜେମା ମାନେ ଯେମିତି ରୋଷେଇ କରନ୍ତି, ଏଇ ଓଡ଼ିଆଣୀରେ ମୋତେ ମିଳିଯାଏ ସେମିତି ଖାଇବା ପାଇଁ, ଯେଉଁଟାକି ମୋତେ ଭଲ ଲାଗେ ବି ଓଡ଼ିଆଣୀରେ ଖାଇବା ପାଇଁ। ତେଲ ମସଲା ବି ବହୁତ କମ୍ ଥାଏ, ପୁରା ଘରୋଇ ଖାଇବା। ୟାର ଯେଉଁ ଆଇଟମ୍ ସବୁ ପ୍ରାୟତଃ କେଉଁଠି ମିଳେନି, ଯେମିତି ରାଇ, କଖାରୁ ଡଙ୍କ, କଦଳୀରେ ତିଆରି ବେସର କଦଳୀ, ତାପରେ ଜହ୍ନିରେ ତିଆରି ରାଇ ଟାଇପ୍ର, ସେଇଟା କିଛି ପ୍ରାୟ ହୋଟେଲ ମିଳେନି।
ଯେଉଁ ଖାଦ୍ୟ ହଜିଯାଉଛି, ଆମର ବୁଢ଼ୀମା ମା ମାନେ ରୋଷେଇ କରୁଥିଲେ ଆଗରୁ, ମା ବୁଢ଼ୀମା ସେମାନେ ରୋଷେଇ କରୁଥିଲେ। ଆଜିକାଲି ତ ସେ ଜିନିଷ ଘରେ ହେଉନି, ତ ସେ ଜିନିଷ ବି ମିଳୁନି। ତ ଏଠି ସେ ଜିନିଷ ମିଳୁଛି, 20-25 ପ୍ରକାର ସାଧା ଖାଇବା, ମାନେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ନାଁ ବି ଆମେ ଜାଣିନୁ, ଖାଇଲି ତ ସେଇଟା ମୁଁ ଘରେ ବି ଟ୍ରାଏ କରିବି ଖାଦ୍ୟ କରିକି ଖାଇବାକୁ, ଘର ଲୋକଙ୍କୁ ବି ଥରେ ଆଣିବି। ତ ଏ ଜିନିଷ ହେଉଛି ଏଠୁ, ଘରେ ଯାଇ ଆମେ କରିବା, ଶିଖିବା। ହଁ, ଆଉ ଭଲ ଲାଗିଲା ଖାଇବା, ସବୁ ଜିନିଷ, ମାନେ ମାହୋଲ ବି ଭଲ ଅଛି, ରେଟ୍ ବି ଠିକ୍, ପ୍ରାଇସ୍ ବି ଠିକ୍ ଇଏ ଅଛି।
ଦିଲ୍ଲୀପ ଭାରତୀୟ ଦେଶ ମାତୃକାର ସେବା କରିବା ପରେ 10 ବର୍ଷ ପୂର୍ବେ ଆରମ୍ଭ କରିଥିଲେ ଓଡ଼ିଆମାନଙ୍କର ମନପସନ୍ଦର ହୋଟେଲ। ଏହି ହୋଟେଲ ମାଧ୍ୟମରେ ହଜିଯାଉଥିବା ଓଡ଼ିଆ ଖାଦ୍ୟକୁ ଉଜ୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଦିଲ୍ଲୀପ। ଏହାକୁ ନଜରରେ ରଖି ହୋଟେଲର ନାଁ ମଧ୍ୟ ଓଡ଼ିଆଣୀ ଦେଇଛନ୍ତି। ଏଠାରେ 160 ଟଙ୍କାରେ ଓଡ଼ିଆ ଘରର ସମସ୍ତ ପ୍ରକାର ଖାଦ୍ୟ ମିଳିଥାଏ ଓ ମଟନ୍ ଖାଇଲେ 180ରୁ 200 ଟଙ୍କା ଦେବାକୁ ପଡ଼ିଥାଏ। କଖାରୁ ପତ୍ର ରାଇଠୁ ଆରମ୍ଭ କରି କଦଳୀ ଭଜା, ବଢ଼ି ଚୁରା, କଲରା ପୋଡ଼ା ଛେଚା, ବିଲାତି ପୋଡ଼ା ଆଳୁ ଛେଚା, ଛତୁ ପୋଡ଼ା, ଏମିତିକି ଓଡ଼ିଆ ଘରର ସମସ୍ତ ଖାଦ୍ୟ ଦେଇଥାନ୍ତି। ଏଠାରେ ଭଲ ଖାଇବା ମିଳୁଥିବାରୁ ଗ୍ରାହକଙ୍କ ଭିଡ଼ ମଧ୍ୟ ବେଶ ଜମିଥାଏ।
ଏଠି ଆମର ଓଡ଼ିଆ ମାନେ ଓଡ଼ିଆ ଘରର ଖାଇବା, ସିଝା ମିଜା, ଯାହା ବାଡ଼ି ଘରର ଶାଗ ସବଜି, ଯେଉଁମାନେ ବାହାରେ ସର୍ଭିସ୍ କରୁଛନ୍ତି, ଏସବୁ ଜିନିଷ ପାଇବେ ବି ନାହିଁ। ଯେତେ ହୋଟେଲ ଅଛନ୍ତି, ଏସବୁ ଖାଦ୍ୟ ପାଇବେ ନାହିଁ। ତେଣୁ ସମସ୍ତେ ପ୍ରାୟ ଭୁବନେଶ୍ୱର, ପାରାଦ୍ୱୀପ, କଟକ, କାଲକାଟା ଯିଏ ଆସିଲେ ବି ଏଇଠି ପଶି ଯାଉଛନ୍ତି। ଏ ଓଡ଼ିଆଣୀର ଖାଦ୍ୟ ମାନେ ସିମ୍ପଲ୍ ଖାଦ୍ୟ, ଘରୋଇ ଖାଦ୍ୟ ସବୁ ଖାଇକି ପୁରା ସନ୍ତୋଷଜନକ ଭାବରେ ଯାଉଛନ୍ତି, ଆନନ୍ଦ ବି ପାଉଛନ୍ତି।
ହଜିଯାଉଥିବା ଓଡ଼ିଆ ଖାଦ୍ୟ ପରମ୍ପରା, ଯେଉଁ ପରମ୍ପରାକୁ ଆମେ ଯଦି ପ୍ରାକ୍ଟିସ୍ ନ କରିବା, ଆମ ନେକ୍ସଟ ଜେନେରେସନ୍ ପାଖରେ ଏଇଟା ପହଞ୍ଚିବନି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା ଯେ ଯେଉଁ ବର୍ତ୍ତମାନ ଫାଷ୍ଟଫୁଡ଼୍ ଆଉ ଅନ୍ୟାନ୍ୟ ବିଦେଶୀ ବା ଅନ୍ୟ କଲଚରର ଖାଦ୍ୟ ଆମକୁ ସାମାଜିକ ଭାବରେ ଆକ୍ରାନ୍ତ କରିବା ପାଇଁ ଯାଉଛି, ଯାହାର ପରିଣାମ ଭବିଷ୍ୟତରେ ବହୁତ ଖରାପ। ତେଣୁ ଆମେ ସେସବୁ ଜିନିଷକୁ ଆଖି ଆଗରେ ରଖିକି ଆମର ପାରମ୍ପରିକ ଖାଦ୍ୟ ପ୍ରଣାଳୀକି ଆଉ ପାରମ୍ପରିକ ଖାଦ୍ୟ ଶୈଳୀକୁ ବଞ୍ଚାଇ ରଖିବା ପାଇଁ ଗୋଟେ ପ୍ରୟାସ। ଇନକମ୍ ପାର୍ଟଟା ତ ଅଲଗା କଥା। ମୁଁ ୟା ପୂର୍ବରୁ ମୁଁ ଏକ୍ସ ସର୍ଭିସମ୍ୟାନ୍। ୟା ଇନକମ୍ ପାର୍ଟଟା ହେଉଛି, ଏଥିରେ ମୁଁ ତ ଯାହା ରୋଜଗାର କରୁଛି, ଆଉ ସାଙ୍ଗରେ ମୋ ସାଙ୍ଗରେ ଡାଇରେକ୍ଟଲି ଇନଡାଇରେକ୍ଟଲି ପାଖାପାଖି 100 ଜଣ ପରିବାର ଜଡ଼ିତ ଅଛନ୍ତି, ଯେଉଁମାନଙ୍କୁ ନେଇକି ଆମେ ଏଠି ଗୋଟେ ପରିବାର ଭଳିଆ ଚଳୁଛୁ।
ଏହି ହୋଟେଲ ମାଧ୍ୟମରେ ଦିଲ୍ଲୀପ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 100 ଜଣଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି ଓ ଏହା ଜରିଆରେ ଓଡ଼ିଆ ଖାଦ୍ୟକୁ ବଞ୍ଚାଇ ରଖିଛନ୍ତି। ଯାଜପୁରରୁ ଭାଗୀରଥି ନାଥ, ନ୍ୟୁଜ୍ 18 ଲୋକାଲ।